ଅଭାବନୀୟ ଘଟଣା ଘଟିଯାଇଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବୁରୁକୁନା ପଞ୍ଚାୟତ ମହିଧରପୁର ଗ୍ରାମରେ। ଆଜି ଶୁକ୍ରବାର ସକାଳ ପ୍ରାୟ 10 ଘଟିକା ସମୟରେ ମହିଧରପୁର ଗ୍ରାମର ଜଣେ ଦଶମ ଶ୍ରେଣୀର ଛାତ୍ର ଗାଧୋଇବା ସମୟରେ ଗ୍ରାମର ନିକଟସ୍ଥ ସମାକଇ ନଦୀରେ ଭାସିଯାଇଛି। ପିତା ଗୌର ମହାଳିକଙ୍କ ପୁତ୍ର ସମ୍ବିତ ମହାଳିକ ସାଙ୍ଗମାନଙ୍କ ସହିତ ଗାଧୋଉଥିଲେ। ନଦୀ ଜଳର ସ୍ରୋତ ପ୍ରଖର ନଥିଲେ ହେଁ ପ୍ରାୟ 15ରୁ 20 ଫୁଟ ଗଭୀରତା ଥିବାର ଅନୁମାନ କରାଯାଏ। ଖବର ପାଇ ପ୍ରାୟ 12ଟା ବେଳକୁ ଓଡ୍ରାଫ୍ ଟିମ୍ ଆସି ପ୍ରାୟ ଏକ ଘଣ୍ଟା ସମୟ ଆଖପାଖ ଅଞ୍ଚଳ ଖୋଜାଖୋଜି କରିଥିଲେ, ମାତ୍ର ସମ୍ବିତକୁ ପାଇନଥିଲେ। ଯାହା ଜଣାପଡ଼ୁଛି, ସମ୍ବିତ ଆଉ ଜୀବିତ ଅବସ୍ଥାରେ ନାହିଁ। ପିତା ଗୌର ମହାଳିକ ଓ ମାତା ନଳିନୀ ମହାଳିକଙ୍କର ଏକମାତ୍ର ପୁତ୍ର ଆଜି ପିତାମାତାଙ୍କୁ ଦୁଃଖ ସାଗରରେ ଭସାଇ ଦେଇ ଯାଇଛନ୍ତି। ଏହି ଦୁଃଖଦ ଘଟଣାକୁ ନେଇ ଗ୍ରାମବାସୀ ଓ ଅଞ୍ଚଳବାସୀଙ୍କ ମଧ୍ୟରେ ଦୁଃଖର ବାତାବରଣ ସୃଷ୍ଟି ହୋଇଛି। ଅନୁଗୁଳରୁ ଦିବ୍ୟଲୋଚନ ନାୟକଙ୍କ ରିପୋର୍ଟ, ITV।